ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବଗବୁଡ଼ା ଓ ସିଲଫଡ଼ି ଗ୍ରାମ ପଞ୍ଚାୟତର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପଞ୍ଚାୟତ କମିଟି ଆଜି ଗଠିତ ହୋଇଯାଇଛି। ସିଲଫଡ଼ି ପଞ୍ଚାୟତ କମିଟି ବୈଠକରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବ୍ଲକ ସଭାପତିଙ୍କ ସଭାପତିତ୍ୱରେ ବୈଠକଟି ପରିଚାଳିତ ହୋଇଥିଲା। ଉକ୍ତ କମିଟିର ସଭାପତି ଭାବରେ ଶ୍ରୀ ଖୋଲାରାମ ହାଁସଦା, ଉପସଭାପତି ଭାବରେ ଶ୍ରୀ ଦୁର୍ଗା ମୁର୍ମୁ, ସମ୍ପାଦକ ଶ୍ରୀ ତରଣୀ ମହାନ୍ତଙ୍କ ସହ ସମ୍ପାଦକ ଭାବେ ଶ୍ରୀ ଦିଲ୍ଲୀପ ନାୟକ ଓ ସରୋଜ ହାଁସଦା ଏବଂ କୋଷାଧ୍ୟକ୍ଷ ଶ୍ରୀ ସୁକଦେବ ମାହାଲିଙ୍କୁ। ସେହିପରି ବାଗବୁଡ଼ା ପଞ୍ଚାୟତର କମିଟି ବୈଠକରେ ଶ୍ରୀ ମହାନ୍ତଙ୍କ ସଭାପତିତ୍ୱରେ ବୈଠକ ପରିଚାଳିତ ହୋଇ ପଞ୍ଚାୟତ କମିଟିର ସଭାପତି ଭାବେ ଶ୍ରୀ ଭାଗୀରଥୀ ନାୟକ, ଉପସଭାପତି ଶ୍ରୀ ସପନ କୁମାର ମହାନ୍ତ, ସମ୍ପାଦକ ଶ୍ରୀ ସିରଜ କୁମାର ମହାନ୍ତ, ସହ ସମ୍ପାଦକ ଶ୍ରୀ ଅନଙ୍ଗ ମହାନ୍ତ ଏବଂ କୋଷାଧ୍ୟକ୍ଷ ଗୌତମ ମହାନ୍ତଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଉକ୍ତ ବୈଠକରେ ରାଜ୍ୟ ସମ୍ପାଦକ ଶ୍ରୀ ରାମଚନ୍ଦ୍ର ହାଁସଦାଙ୍କ ସହିତ ବହୁ କର୍ମୀ ଉପସ୍ଥିତ ଥିଲେ। ପ୍ରତ୍ୟେକ କମିଟିର ପରିଶେଷରେ ଦଳର ସଂଗଠନ କିପରି ଭାବରେ ସୁଦୃଢ଼ ହୋଇପାରିବ ସେ ବିଷୟରେ ଆଲୋଚନା ଓ ସମାଲୋଚନା କରି ସଭାପତିଙ୍କୁ ଧନ୍ୟବାଦ ଦେଇ ବୈଠକ ସମାପ୍ତ କରିଥିଲେ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।